ନମସ୍କାର ଦର୍ଶକ ବନ୍ଧୁ, ଅଗସ୍ତି ପରିବାରରେ ବହୁତ ବଡ଼ ବୋମା ମାଡ଼ ସିନ୍ ହେଇଯାଇଛି। ଯଶୋଦା କହିଛନ୍ତି କି ଏବେ ଏବେ ରାମ ପରା ତୋ ଛୁଆକୁ ଅନ୍ତିମ ସଂସ୍କାର କରିକି ଆସିଛି, ତୁ କାହିଁକି ଏମିତି ହଉଛୁ ଚିକି? ତୁ ଟିକେ ଦୁଃଖ ଟିକେ ବୋଝ। ରାମ ଭାଙ୍ଗି ପଡ଼ିଗଲେଣି, ତୁ ବି ଏମିତି ହେଲେ ତୋ ମନଟା ତୋ ଦେହଟା ଠିକ ରହିବ କି? ତୁ ଡିପ୍ରେସନରେ ସବୁବେଳେ ରହନି। ଚିକି କୁହନ୍ତି କି ମା, ତମେ ଯାହା କହୁଛ ସେଟା ଠିକ, କିନ୍ତୁ ଯୋଉ ଛୁଆକୁ ମୋ ଇଂଲିଶ ମିଡିୟମ ଶବ ସତ୍କାର କରିକି ଆସିଛି ନା, ତା ଆତ୍ମାକୁ ଶାନ୍ତି ମିଳୁ, କିନ୍ତୁ ସେଟା ମୋ ଛୁଆ ନୁହଁ, ତମେ ବୁଝିଲ ନା? ମୋ ଛୁଆ ଏବେ ବି ବଞ୍ଚିଛି ଆଉ ସେ ଠିକ ଠାକ ଅଛି। ଏଇ ଟାଇମରେ ଯଶୋଦା କହନ୍ତି କି ତୁ ବୁଝିବାକୁ ଟିକେ ଚେଷ୍ଟା କର ଚିକି, ଆଉ ତୋ ଛୁଆ ମରିଯାଇଛି। ତ ଏଇ ଟାଇମରେ ଚିକି ରାଗି ଯାଇ କହନ୍ତି କି ଚୁପ୍ କର, ତମେ ସବୁ ଚୁପ୍ କର, ବଟ୍ ମୋ ଛୁଆ ବଞ୍ଚିଛି, ଆଉ ଯୋଉ ଛୁଆ ବଞ୍ଚିଛି ସେ ଏବେ ଯାଇ ବି ମୁଁ ଜାଣିଛି କୋଉଠି ଅଛି ଆଉ କିଏ ଲୁଚେଇ ରଖିଛି। ତ ସେ ମୋ ଛୁଆକୁ ଯଦି ମିଳିଯାଏ ନା, ସେ ଲୋକକୁ ମୁଁ ଛାଡ଼ିବିନି ଆଉ ମୋ ମମି ତାକୁ ବହୁତ ଶାସ୍ତି ଦେବେ। ଏମିତି କହିକି ବହୁତ ରାଗି ଯାଇଛନ୍ତି ଚିକି। ଚିକି ସତରେ କ'ଣ ଫାଇନାଲି ମେଣ୍ଟାଲ ହେଇଯାଇଛି ନା ସତରେ ଏମିତି କ'ଣ ଆକ୍ଟିଂ କରୁଛନ୍ତି ନା ଆଉ କ'ଣ ସିନ୍ ହେଇଯାଇଛି? ଏପଟେ କାମିନୀ ଅଗସ୍ତି କହିଛନ୍ତି କି ଚିକିଙ୍କୁ, ଚିକି ଶୁଣ, ଟିକେ ବୁଝ, ଆଉ ତୋ ଛୁଆ ନାଇଁ ଏ ଦୁନିଆରେ, ଆଉ ତୁ ଟିକେ ବୁଝିବାକୁ ଚେଷ୍ଟା କର। ଆଉ ଯୋଉ ଛୁଆ ତୁ ବଞ୍ଚିଛି କହୁଛୁ ନା, ତ ସେଟା ପାଗଳାମି, ତ ଭ୍ରମ ହେଇଥିବ, ତୋ ମୁଣ୍ଡ ଟିକେ କାମ କରୁନି, ତୁ ଏମିତି ଟିକେ ଡିପ୍ରେସନରେ 4-5 ଦିନ ରହନି, ତୁ ସାଇଲେଣ୍ଟ ହେଇକି ତୁ ତ ଔଷଧ ମେଡିସିନ କମ୍ପ୍ଲିଟ କରେ, ଠିକ ହେଇଯିବ, ଆଉ ତୋ ଛୁଆ ନାହିଁ, ତୁ ମାନିନେ। ଏଇ କଥା ଶୁଣିବାକୁ ରାଜି ନୁହଁ ଚିକି। ଚିକି କାହିଁକି ନା ଜାଣି ଯାଇଛନ୍ତି କି ଆଉ ରୁହି ଏ କାମ ସବୁ କରିଛି, ରୁହି ତା ଛୁଆକୁ ନେଇ ଯାଇଛନ୍ତି କିଡନାପ କରିକି, ତ ସେ ଜାଣି ଯାଇଛନ୍ତି। ଆଉ ନର୍ସ ଅବସ୍ଥାରେ ଯେତେବେଳେ ଚିକିଙ୍କ ପାଖରେ ରହୁଥିଲେ ରୁହି, ତ ସେ ସବୁବେଳେ ତାକୁ ଟ୍ରିଟମେଣ୍ଟ, ଇଞ୍ଜେକ୍ସନ ସବୁ ବାଗେରା ଦିଅନ୍ତି। ତ ସେ କଥା ସେ ମନେ ପକେଇକି ଏପଟେ ଚିକି ଜାଣି ଯାଇଛନ୍ତି କି ରୁହିର କାମ ସବୁ, ରୁହି ଛୁଆକୁ ନେଇଯାଇଛି ବୋଲି ଜାଣି ଯାଇଛନ୍ତି। ତ ରୁହିକୁ ଗୋଟେ ଲାଇକ୍ କରିଦିଅନ୍ତୁ।